ଯଦି ଗୁଣି ଗାରେଡ଼ି ଆଉ ଔଷଧୀୟ କ୍ରିୟା କରି କୌଣସି ରୋଗୀ ଶଯ୍ୟାଶାୟୀ ହେଇପଡ଼ିଛନ୍ତି ଆଉ ସେ ରୋଗକୁ ଆପଣ ଶୀଘ୍ର ଭଲ କରିବା ପାଇଁ ଚାହୁଁଛନ୍ତି, ରୋଗୀର ପିଇବା ପାଣିରେ 101 ବୁନ୍ଦା ଗଙ୍ଗା ଜଳ ମିଶାଇ ଦିଅନ୍ତୁ ଏବଂ ତା ସହିତ ହନୁମାନଙ୍କର ବଜରଙ୍ଗ ବାଣ ଜେରକ୍ସ କରିଦିଅନ୍ତୁ। ସାଧା ପେପର ତାକୁ ଜେରକ୍ସ କରିଦିଅନ୍ତୁ ଆଉ ସେଇ ଜେରକ୍ସ ପେପରକୁ ସେଇ ପାଣିରେ ଆପଣ ପକେଇ ଦିଅନ୍ତୁ। ଦେଖିବେ, ସେଇ ପାଣିରେ ମିଶିଗଲା ପରେ ତାକୁ ଆପଣ କ'ଣ କରିବେ? ସେ ତ କାଦୁଅ କାଦୁଅ ଭଳିଆ ହେଇଯିବ ସେ ଜେରକ୍ସ ପେପରଟା, ତାକୁ ଆପଣ ବାହାର କରିଦେବେ, ଅଲଗା ଜାଗାରେ ରଖିବେ ଏବଂ ସେଇ ପାଣିକୁ ରୋଗୀକୁ ଆପଣ ପିଇବାକୁ ଦିଅନ୍ତୁ। ଆଉ ସେଇ ଯେଉଁ କାଦୁଅ ବଜରଙ୍ଗ ବାଣ ଯେଉଁ ପେପର, ସନ୍ଧ୍ୟା ସମୟରେ କୌଣସି ଭସା ଜଳ, କୌଣସି ଜଳ ପ୍ରବାହିତ ଯେଉଁଠି ହେଉଥିବ, ନଦୀ ହଉ, ଝରଣା ହଉ, ଗାଡ଼ିଆ ହଉ, ସେଠି ଆପଣ ପକେଇ ଦେବେ ଏବଂ ହନୁମାନଜୀଙ୍କ ପାଖରେ ପ୍ରାର୍ଥନା କରିବେ, ସମସ୍ତ ଗୁଣି ଗାରେଡ଼ି ତନ୍ତ୍ର ମନ୍ତ୍ର ଯନ୍ତ୍ର ଏ ରୋଗୀର ଶରୀରରୁ ନାଶ କରନ୍ତୁ। ବଜରଙ୍ଗବାଲି, ଆପଣଙ୍କର କୃପା ରହୁ।